ବାଲେଶ୍ୱର ଜିଲ୍ଲା ସଦର ଥାନା ହଳଦୀପଦା ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିଛନ୍ତି। ଏଟିଏମ୍ରେ କେତେ ଟଙ୍କା ଥିଲା ସେ ନେଇ କୌଣସି ସୂଚନା ନାହିଁ। ଗତକାଲି ବିଳମ୍ବିତ ରାତିରେ ହଳଦୀପଦା ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ସେଥିରୁ ଟଙ୍କା ଲୁଟ୍ କରିବାକୁ ସେମାନେ ଗ୍ୟାସ୍ କଟର ବ୍ୟବହାର କରିଥିଲେ। ଲୁଟ୍ ପରେ ପୋଲିସ ଏଟିଏମ୍ ଲୁଟେରାଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ହଳଦୀପଦା ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ଘଟଣା। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିଛନ୍ତି ଏବଂ ଏଟିଏମ୍ରେ ମୋଟ କେତେ ଟଙ୍କା ଥିଲା ସେ ବାବଦରେ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଗତକାଲି ରାତିରେ ଘଟିଛି ଏ ଘଟଣା। ଗତକାଲି ବିଳମ୍ବିତ ରାତିରେ ହଳଦୀପଦା ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ କିଛି ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଏଟିଏମ୍କୁ ଭାଙ୍ଗିଥିବା ମଧ୍ୟ ସୂଚନା ରହୁଛି। ସେଥିରୁ ଟଙ୍କା ଲୁଟ୍ କରିବାକୁ ସେମାନେ ଗ୍ୟାସ୍ କଟରର ମଧ୍ୟ ସାହାଯ୍ୟ ନେଇଥିଲେ। ଲୁଟ୍ ପରେ ପୋଲିସ ଏଟିଏମ୍ ଲୁଟେରାଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ବି କରିଛି।